ନ୍ୟୁଜ୍ର ବୀରମିତ୍ରପୁର ବିଧାନସଭା କ୍ଷେତ୍ରସ୍ତରୀୟ 11ତମ ବାର୍ଷିକ ଉତ୍ସବ ହାତୀବାରି ଟିସ୍କୋ କ୍ଲବରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କୁନି କୁନି ପିଲାଙ୍କ ଦ୍ୱାରା ସ୍ୱାଗତ ବନ୍ଦନା ପରିବେଷଣ କରାଯାଇଥିଲା। ଏହି ଅବସରରେ ନୂଆଗାଁ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବରମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ବୀରମିତ୍ରପୁର ଏସ୍ଡିପିଓ ମାନସ ରଞ୍ଜନ ପ୍ରଧାନ, ସୁନ୍ଦରଗଡ଼ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷା ସୁଶୀଲ ଟୋପ୍ପୋ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। କୁଆଁରମୁଣ୍ଡା ଅଞ୍ଚଳର ଆଦିବାସୀ ଝିଅ ସୁଶ୍ରୀ କର୍ମୀ ଓରାମ ଓଏସ୍ ପରୀକ୍ଷାରେ 333 ର୍ୟାଙ୍କ ରଖିଥିବାରୁ ତାଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ସେହିପରି କୁଆଁରମୁଣ୍ଡାସ୍ଥିତ ସର୍ଭେସ୍ ରିଫ୍ରାକ୍ଟୋରିଜକୁ 2022 ବର୍ଷ ପାଇଁ ସୋସାଇଟି ଫ୍ରେଣ୍ଡଲି ଇଣ୍ଡଷ୍ଟ୍ରି ଆୱାର୍ଡ ପ୍ରଦାନ କରାଯାଇଥିଲା। ବାର୍ଷିକ ଉତ୍ସବ ଅବସରରେ ପୁରୁଣାପାଣି ଲାଇମଷ୍ଟୋନ୍ ଓ ଡୋଲାମାଇଟ୍ ଖଣିର ପୁନରୁଦ୍ଧାରକୁ ନେଇ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ଏହି ଆଲୋଚନା ଚକ୍ରରେ ଅତିଥି ଭାବେ ସିଆଇଟିୟୁର ରାଜ୍ୟ ଉପସଭାପତି ତଥା ସୁନ୍ଦରଗଡ଼ ଇଣ୍ଡଷ୍ଟ୍ରିଆଲ ମଜଦୁର ୟୁନିୟନର ସାଧାରଣ ସମ୍ପାଦକ ଜାହାଙ୍ଗୀର ଅଲ୍ଲୀ, ରାଉରକେଲା ଇସ୍ପାତ କାରଖାନାର ସ୍ୱୀକୃତିପ୍ରାପ୍ତ ଶ୍ରମିକ ସଂଗଠନ ରାଉରକେଲା ଶ୍ରମିକ ସଂଘର ସାଧାରଣ ସମ୍ପାଦକ ପ୍ରଶାନ୍ତ ବେହେରା, ବରିଷ୍ଠ କଂଗ୍ରେସ ନେତା ତଥା ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ ବୀରେନ ସେନାପତି, ପୁରୁଣା ପାଣି ମାଇନ୍ସର ପୁନରୁଦ୍ଧାର ପାଇଁ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଆସୁଥିବା ସମାଜସେବୀ ବିଦ୍ୟାଧର ଦେବ, ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ତଥା ବରିଷ୍ଠ ବିଜେପି ନେତା ଇଦରିସ କୁଲ୍ଲା, କୁଆଁରମୁଣ୍ଡା ଜିଲ୍ଲାପରିଷଦ ସଭ୍ୟ ତଥା ବରିଷ୍ଠ ବିଜେଡି ନେତା ରାଜେନ୍ଦ୍ର କୁଜୁର ପ୍ରମୁଖ ଯୋଗଦାନ କରି ମାଇନ୍ସକୁ ପୁନର୍କାର୍ଯ୍ୟକ୍ଷମ କରିବାର ବିଭିନ୍ନ ବିକଳ୍ପ ଉପରେ ଆଲୋକପାତ କରିବା ସହିତ ଆଗାମୀ ଦିନରେ ଦଳମତ ନିର୍ବିଶେଷରେ ଏକଜୁଟ ହୋଇ ଏକ ବିରାଟ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆହ୍ୱାନ ଦେଇଥିଲେ। ବାର୍ଷିକ ଉତ୍ସବ ଅବସରରେ ଉପସ୍ଥିତ ଅତିଥିମାନଙ୍କୁ ମେମେଣ୍ଟୋ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ସେପରି ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିବା ପାଇଁ ସୋମନାଥ ରାହା, ଡକ୍ଟର ଆଦିନ ସୁମନ, ଗ୍ଲୋରିଆ ମିଞ୍ଜ, ସୋମରା ଏକା, ନିରଞ୍ଜନ ମାହୋତା, ଲୁଟୁନ ସିଂ, ପ୍ରସନ୍ନ କୁମାର ଦାସ, ଆକାଶ ଶେଖର ଦେଓ, କଳ୍ପନା ଦାସ, ଘନଶ୍ୟାମ ଦେବତା, ଅର୍ଜୁନ ମିଞ୍ଜ, ସରସ୍ୱତୀ ବେହେରା ଓ ଲଳିତା କାଲେତଙ୍କୁ ସମ୍ମାନିତ କରାଯାଇଥିଲା। ସୃଷ୍ଟି ନ୍ୟୁଜ୍କୁ ପ୍ରଚ୍ଛଦ ପଟରୁ ସମୃଦ୍ଧ କରୁଥିବା ସର୍ବଶ୍ରୀ ଆଦିତ୍ୟ ତିୱାରୀ, ଶୁଭେନ୍ଦୁ ପଣ୍ଡା, ଶଙ୍କର ପୂଜାରୀ, ଦୋଳଗୋବିନ୍ଦ ଦାସ ଓ ଅକ୍ଷୟ କୁମାର ରାଉତଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ନିଜ ଗ୍ରାମ ପଞ୍ଚାୟତରେ ବେଶ୍ ସୁନ୍ଦର କାମ କରିଥିବା ସରପଞ୍ଚମାନଙ୍କୁ ଇଫେକ୍ଟିଭ ସରପଞ୍ଚ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ବିଶ୍ରା ବ୍ଲକରୁ ବିଶ୍ରା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁରଜ ନାୟକ, ନୂଆଗାଁ ବ୍ଲକରୁ ଖୁଣ୍ଟଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁମିତ୍ରା ଓରାମ, କୁଆଁରମୁଣ୍ଡା ବ୍ଲକରୁ କୁଆଁରମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ରାଜେଶ ହାଁସଦା ଏବଂ ବୀରମିତ୍ରପୁର ମ୍ୟୁନିସିପାଲିଟିର କାଉନସିଲର ରୋଶନ ଦୀପଙ୍କୁ ସମ୍ମାନିତ କରାଯାଇଥିଲା। Block wise news maker award ମଧ୍ୟ ପ୍ରଦାନ କରାଯାଇଥିଲା। ବିଶ୍ରା ବ୍ଲକରୁ ବିର୍ସା ଓରାମ, ନୂଆଗାଁ ବ୍ଲକରୁ ଅରୁଣ ପାଣିଗ୍ରାହୀ, କୁଆଁରମୁଣ୍ଡା ବ୍ଲକରୁ ରାଜେଶ କେରକେଟା ଓ ବୀରମିତ୍ରପୁର ମ୍ୟୁନିସିପାଲିଟିରୁ ବଲ୍ଲୁ ତିୱାରୀଙ୍କୁ ନ୍ୟୁଜ୍ ମେକର ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ରାଜନୀତି କ୍ଷେତ୍ରରେ କିଛି ଦଶନ୍ଧି ଧରି ସମସ୍ତଙ୍କ ପ୍ରିୟ ଭାଜନ ହୋଇପାରିଥିବା ଗଜେନ୍ଦ୍ର ସାହୁଙ୍କୁ ରାଜନୀତିର ପିତାମହ ଭୀଷ୍ମ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ସର୍ବଶେଷରେ ରାଜନୀତି କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିପାରିଥିବା ଦୁଇଜଣ ରାଜନେତା ଶ୍ରୀ ସଞ୍ଜୀବ ପ୍ରତାପ ସିଂହଦେଓ ଓ ଶ୍ରୀ ରାଜେନ୍ଦ୍ର କୁଜୁରଙ୍କୁ Upgrowing Political Leader of Biramitrapur Assembly Segment ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ସୃଷ୍ଟି ନ୍ୟୁଜର କାର୍ଯ୍ୟନିର୍ବାହୀ ସମ୍ପାଦକ ରାଜୁ ତିୱାରୀ ପରିଚାଳନା କରିଥିବା ବେଳେ ସୃଷ୍ଟି ନ୍ୟୁଜର ମୁଖ୍ୟ ସମ୍ପାଦକ ମନୋଜ ଶତପଥୀ ସ୍ୱାଗତ ଭାଷଣ ଦେବା ସହିତ ବାର୍ଷିକ ବିବରଣୀ ପାଠ କରିଥିଲେ। ହାତୀବାରି ପ୍ରତିନିଧି ଗଣପତି ଦାସ ଧନ୍ୟବାଦ ପ୍ରସ୍ତାବ ରଖିଥିବା ବେଳେ sub editor Kishore Kumar Mishra, technical editor Truptikrushna Manik, Kuanrmunda ପ୍ରତିନିଧି ସୋମନାଥ ମଲ୍ଲିକ, ନୂଆଗାଁ ପ୍ରତିନିଧି ବିଜୟ କୁମାର ତ୍ରିପାଠୀ, ବିଶ୍ରା ପ୍ରତିନିଧି ସମ୍ମା ପରଭିନ, ମହେଶ୍ୱର ସିଂ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସ୍ଥାନୀୟ ସ୍ତରରେ ଭଲେଣ୍ଟାରୀ ଭାବେ ମୋହିତ ଅଗ୍ରୱାଲ, ଅଙ୍କିତ ଅଗ୍ରୱାଲ, ସମ୍ରାଟ ବାନାର୍ଜୀ, ଗୋଲୁ ଅଗ୍ରୱାଲ, ଅଙ୍କୁର ଅଗ୍ରୱାଲ, ଶ୍ରାବଣ ବେହେରା, ଜୀବନ ବଡ଼ାଇକ, ଅଙ୍କିତ ସାହୁ, ରଞ୍ଜନ ଆଚାର୍ଯ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ସୃଷ୍ଟି ନ୍ୟୁଜ୍ ତରଫରୁ ତିଆରି କରାଯାଇଥିବା ସେଲ୍ଫି ପଏଣ୍ଟରେ ବହୁ ଲୋକଙ୍କୁ ସେଲ୍ଫି ନେଇ ଆନନ୍ଦ ନେବାର ଦେଖିବାକୁ ମିଳିଥିଲା।